ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ଆପଣମାନଙ୍କର ସବୁ ପରିବାରକେ, ମୋର୍ ଭାଇ ବହେନ ଯେତ୍କି ବି ମୋର୍ ବନ୍ଧୁବାନ୍ଧବ ସବୁ ଅଛନ୍, ସମସ୍ତକେ ଖୁବ୍ ଭଲ ରଖିଥାଉନ୍ ଆଉ ମୋର୍ ଯେତ୍କି ଭିଉଅର୍ସ ମାନକେ ବି ଭଲ ରଖିଥାଉନ୍ ଆଉ ସବସ୍କ୍ରାଇବର ମାନକେ ବି ଭଲ ରଖିଥାଉନ୍। ଆଉ ଆଜକା ହଉଛେ ଏଇଟା ଶୁକ୍ରବାର। ତ ଆମର୍ ଘରର୍ ଛତି ବାରିର ମୋର୍ ଉଠବାର୍କେ ଗୁରୁ ଉଣେଇ ସାରି ଦେଇଥିଲେ ନ। ତ ଆଜ୍ ଖାଲି ଆମର୍ ନିଜର ଘରର୍ଟା ସବୁ କରାହଉଛେ। ଝୁନଗା ଆଲୁ ବସେଇଛେ ଆଉ ଗୋଟେ ଡୁଡ଼କା ଗୋଟେ ଥିଲା, ଗୋଟେ କୁହି ଥିଲା, ତ ଏଥି ମିଶେଇଦେମା। ତ ଚାଲୁନ୍, ମୁଇଁ କେନ୍ତା କେନ୍ତା ରାନ୍ଧସି ଛତି ତୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ହଉ, ଦେଖିବେ। ଭାତ ବସିଛେ, ଝୁନଗା ବସିଛେ, ଡାଲ୍ ହେଲାନ। ତ ଚାଲୁନ୍, ଏଇଟା ଟିକେ ଧୁଆ ଧୁଇ କର୍ମା ଆଉ ତାର୍ପରେ ଆଉ କାଣା କାଣା କର୍ମା ଯେ ଏଇଟା ରାତିକୁ ମୁଇଁ ବାସି କହିଲେ ଚଲ୍ବା। ତ ବାବୁ ନିନ ଆଜି ବାସି ତ ନି ମାନୁ, ସାଦା ସାଦା ହେନ୍ତା ହିଁ ତ ମାନସୁଁ। ଆମର୍ ଘରେ ଜାଣିଛନ୍ ଆପଣମାନେ, ବେଶୀ ମଟନ୍ ଚିକେନ୍ ହୁଏନି। ତ ଯଦି ମିଲ୍ବା ମଟନ୍ ହେଲେ ଆନ୍ମା ବୋଲି କହୁଥିଲେ। ତ ରବିବାର ଦେଖୁଁ, ଆମେ ରବିବାର ମାନମା କି ଆଜ୍ ମାନୁଛୁଁ ଯେ ଆଜ୍ ବେଲବୁଡ଼ା ଯାକ କାଣା ହଉଛେ ଯେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଛତି ତୁନ୍ କେନ୍ତା ରାନ୍ଧବି। ଆଉ ଏଇଟା ଦେଖୁନ୍, ଆଲୁ ଆଉ ଝୁନଗା, କମ୍ ଝୁନଗା ଫୁଲିଥିଲା ଆମର୍ଟା, ତ କମ୍ ଝୁନଗା ଫୁଲିଥିଲା, ସେଥିର୍ଲାଗି ଆଲୁ ମିଶେଇଛେଁ, ଆଲୁ ମିଶେଇକି ରାନ୍ଧୁଛେଁ। କାଁ ହେଲା ଯେ ମୋର୍ ମାନେ ଭିଡ଼ିଓଟା କଲା, ଭିଡ଼ିଓ ହଉଛେ ଟିକେ ବନ୍ଦ ହେଇଯାଉଛେ, ଭିଡ଼ିଓ ଟିକେ ହଉଛେ ବନ୍ଦ ହେଇଯାଉଛେ, ତ କାରଣ କାଣା ଯେ ମୁଇଁ ଜାନି ନି ପାରବା। ତ ଚାଲୁନ୍, ତାରପରେ କଢ଼େଇ ଧୋଇନି ବସେଇ ଦେଇଛେଁ ଆଉ ଏଇଟା ବସେଇଛେଁ ପାଏନ୍। ଇ ପାଏନ୍ ଥି ଆମେ କେନ୍ତା କର୍ମା, ନୁନ୍ ଟିକେ ପକେଇଦେମା, ନୁନ୍ ଟିକେ ପକେଇଦେମା, ହଳଦୀ ଟିକେ ପକେଇଦେମା ଉଷୁମ ପାଏନ୍। ଆପଣମାନେ ଯେନ୍ ଛତିକେ ଭାଜସନ୍, ତ ମୁଇଁ ସେନ୍ତା ନି ଭାଜେ, ମୁଇଁ ଏନ୍ତା ଉଷୁମ ଉଷୁମ ପାଏନ୍, ନଖ ଭିଜା ପାଏନ୍। ଦେଖୁନ୍, ଏଇଟା ଆଙ୍ଗ୍ଠି ବୁଡ଼େଇ ହଉଛି। ତ ଏଥି ହଳଦୀ ଟିକେ ପକେଇଦେମା। ଦେଖୁନ୍, ହଳଦୀ ଟିକେ ପକେଇଦେଲି। ତ ଏଇଟା କଢ଼େଇ ବସେଇଛେଁ, ଏଥି ବି ମସଲା କଷା ହଉଥିବା। ମାନେ ଆପଣମାନେ ଯେନ୍ ବେଲ୍ ବେଲ୍ ରଖିଥିସନ୍ ଧୋଇବାର୍ ଲାଗି, ତ ଏଇଟା ସାଙ୍ଗେ ସାଙ୍ଗେ 5 ମିନିଟ୍ ଥି ଆପଣମାନେ ରାନ୍ଧି ପାରବେ। ତ ଚାଲୁନ୍, ଏଥି ବି ତେଲ ପକେଇ ଦେସି। ଛତି ତୁନ୍ ତ ମସଲା ଆଉ ଯେନ୍ ଥରେ ତେଲ୍ ଥି ଭାଜବେ ଆଉ ଥରେ ଫେର୍ ଘାଏଁ ମସଲା କଷବେ, ଇଏ କରବେ, ହେତ୍କି ହଇରାଣ କାଁଜେ ହେବେ ଆପଣମାନେ? ତ ଚାଲୁନ୍, ମୋର୍ ଉପାୟରେ ଆପଣମାନେ ଥରେ ରାନ୍ଧି ଦେଖୁନ୍ ପୁଆଲ ଛତି, କେତେ ଟେଷ୍ଟ ଲାଗ୍ସି କି ନି ଲାଗେ ଯେ। ଚାଲୁନ୍, ଏଇଟା ମୁଇଁ ଦୁଇ ତିନି ଥର ଧୋଇ ଦେସି। ଛତି ତୁନ୍ ଦେଖ, କେନେ ଆସିକିରି ବସିକି ଖାଉଛେ ଯେ। ଛତି ତୁନ୍ ଟିକେ କହ, କେନ୍ତା ଲାଗୁଛେ ଯେ?
ଛତି ତୁନ୍ ବଢ଼ିଆ ଲାଗୁଛେ ଆଉ ଆପଣମାନେ ବି ଏନ୍ତା ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି।
ଏଇଟା ବର୍ଷା ପାଗ ଲୁଗାପଟା ଗଦଲା ହେଇଛେ। ଆଉ ଆମର୍ ଚିକି ଆଉ ଗୁରୁ, ମାନେ ଚିକି ସ୍କୁଲ ଗଲା, ଚାଲି ଚାଲି ଯାଇଛି ଆଜକା, ଆଉ ଗୁରୁ ଡ୍ୟୁଟି ଗଲେ। ତାରପରେ ମୁଇଁ ଆଉ ଭିଡ଼ିଓ ନି କରିନ। ଦେଖୁନ୍, 4 ଦିନ 5 ଦିନ ହେଇଗଲାନ ଆଜକା ବର୍ଷା ଲାଗି ରହିଛେ। ତ କପଡ଼ା ତ ଶୁଖବାର୍ ନି, ସବୁ ଯେନ୍ଟା ଶୁଖିଥିଲା 2 ଦିନ ସଫା ଚଉତା କଲି, ଲଟା ଲଟୁ ଟିକେ ଘିଚଲି ବାହାରର। ଆଉ ତାରପରେ ଏଇଟା ବାହାରେ ଟିକେ ବସି ଠିଆ ହେସି କହୁଛେଁ, ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗି ଠିଆ ହେସି କହିଲି। ତ ବହୁତଟେ ବର୍ଷାଟା ମାନେ ଧୁଇବାର୍ ନି କି କମବାର୍ ନି ବାଗିର୍ କଥା ଏ। ଦେଖୁନ୍, ଲୁଗାପଟା ଏନ୍ତା ନ ବାହାରେ ପଟି କର୍ନ ରସି ବାନ୍ଧିକିନା ଏଇଟା ଶୁଖେଇଛୁଁ। ଆଉ ପାଣି ଟିକେ ନିଜେ ହେଲେ ଯାଇକିରି ଭିତରେ ଶୁଖା ହଉଛେ। ଆଉ ଆମର୍ ନାକଟା ମୋର୍ ରଗ ରଗଉଛେ, ଟଟି ଦୁଖଉଛେ, ଥଣ୍ଡା ଧରିପାରେ ବୋଧେ। ଭଉଣୀ ଗୁଟେ ତାଙ୍କର୍ ନାଁ ନେବାର୍ ଲାଗି କହିଛନ୍, Sasmita blog and cooking channel ବୋଲିକିନା। ତ ତାଙ୍କର୍ ଆପଣମାନେ ବି ଯିବେ, ତାଙ୍କର୍ ଭିଡ଼ିଓ ଟିକେ ଟିକେ ଦେଖିବେ। ଭଲ୍ ଭିଡ଼ିଓ ମାନେ କରସନ୍, ଗାଁ ଗହଳିର ଭିଡ଼ିଓ ଆଏ। ସେମାନେ ଓଡ଼ିଆ, ଆମେ ସମ୍ବଲପୁରିଆ ଆଉଁ, ତ ସେମାନେ ଓଡ଼ିଆରେ ବ୍ଲଗ୍ କରସନ୍। ଯିବେ, ଆପଣମାନେ ଟିକେ ଟିକେ ଦେଖିବେ ଆଉ ତାଙ୍କେ ଟିକେ ସପୋର୍ଟ କରୁନ୍। ଆଉ ଥରେ ନାଁଟା କହିଦେଉଛେଁ, Susmita blog and cooking channel ବୋଲିକିନା ତାଙ୍କର୍ ନାଁଟା ଅଛେ। ତ ବର୍ଷା ପାଗ ଲାଗି ଏନ୍ତା ପୁରା ଦେଖୁଛନ୍, ଲଟା ତ ହେଇଥିଲା ସଫା ସୁତର, ଲଟା ତରା ତଟା ଉଷୋ ଦେଇକିରି ବି ମାରିଛୁଁ, ବାଇରେ ଟିକେ ସଫା କଲି। ତ ଆଉ ଜାଣି ଦେଖିଲେ ତ ରେସିପି ମାନେ କେନ୍ତା ମୁଇଁ ରେସିପି କରିଛେଁ ଯେ ପୁଆଲ ଛତିର ଯେନ୍ ରେସିପି ଦେଇଥିଲି। ଆଉ କେତେ ଜଣ କହିଛନ୍, ମାନେ ମୋର୍ ଭାଇ ବିଷୟରେ ବି ମୁଇଁ ତ କହିନି କିଛି ନି। ଦେଖୁନ୍, ମୋର୍ ବାହାଘର ହେଇଗଲା 14 ବରଷ। 14 ବର୍ଷ ପରେ ମୁଇଁ ମୋର୍ ଭାଇ ନିକେ ମୁଇଁ ରାକ୍ଷୀ ଚଢ଼େଇ କେବେ ନି ଯାଇ। ଆଉ ମୁଇଁ ବାହା ହେଲା ପରେ ମୋର୍ ବହେନ୍ ରାକ୍ଷୀ ଚଢ଼ଉଥିଲା, ତାକେ ରାକ୍ଷୀ ବାନ୍ଧସି। କାଣା ଆଉ ବାକି କହିବି? ଆଉ ମୁଇଁ ମୋର୍ ବହେନ୍ ମାନେ ରାକ୍ଷୀ ସେ ବାନ୍ଧସି, ତ ମୁଇଁ ଏଖେନ୍ ଭାଇ ଜୁନ୍ତିଆ କର୍ସି। ଆପଣମାନକେ ଦେଖାବି ମୋର୍ ଭାଇକେ ବି। ଆଉ ମୁଇଁ ଘରେ କଲେ କାଣା ଆମର୍ ରାକ୍ଷୀ ପୁନି ଦେଖୁନ୍, କାଲ୍ ଅଧା କହିନି, ଏଇଟା ଆମେ ଯେନ୍ ବଳଦେବ ଯେନ୍ କହେସୁଁ ନି କେଁ, ତାଙ୍କର୍ ଜନ୍ମଦିନ ଉପଲକ୍ଷେ ଏଇଟା ରାକ୍ଷୀ ପୁନିଟା ମାନସୁଁ। ତ ସେତ୍କି, ଆଉ କାଣା କହେବି? ଯେନ୍ତା କଲୁ ତ ଆପଣମାନେ ଭିଡ଼ିଓ ଦେଖି ସାରିଲେନ। ଆଉ ଆମେ କୁସୁନା ରାନ୍ଧିକି ତରକାରୀ ରଖୁସୁଁ। ମୁଇଁ ସେ କାଲି କହିନି, ଭଏସ୍ ଦେଇନି, ମୋର୍ ମନ୍ ଟିକେ ଠିକ୍ ନି ଥାଇ ତ ଭଏସ୍ ଦେଇନି। ଆଉ ଜଷ୍ଟ ହେଟା ଟିକେ ଭିଡ଼ିଓ ଦେଖେଇ ଦେଇଥିଲି। ତରପେନ୍ ଦେସୁଁ କହିଲେ ଆମର୍ ଯିଏ ବୁଝି ପାରସନ୍ ବୁଝିପାରବେ, ଆଉ ଯିଏ ବୁଝି ନି ପାରଲେ ବୁଝି ନି ପାରବେ। କୁସୁନା ରାନ୍ଧିକି ସେଟା ଆମେ ଦେସୁଁ ଆମର୍ ପିତୃ ପିତାକେ ଆଉ ପୂଜା କରସୁଁ। ଆମେ ହେନ୍ତା ରାକ୍ଷୀ ପୁନି ମାନସୁଁ। ତ ଆଉ କାଣା କହେମା, ଆଉ ଏତ୍କି ସବୁ ମାନେ ଆପଣମାନେ ଦେଖିବେ, ଭଲ୍ ଲାଗଲେ କମେଣ୍ଟ କରିବେ, ସେୟାର କରିବେ, ଆଉ ସେ ଯେନ୍ ସୁସ୍ମିତା ଭଉଣୀକି ବି ଟିକେ ସପୋର୍ଟ କରିବେ। ରହୁଛେଁ, ବାଏ। ଆଉ ରାତିର୍ ଭିଡ଼ିଓ ମୁଇଁ ଦେବାର୍ ଲାଗି ଚାହେଁସି ଯେ ରାତିର୍ ଭିଡ଼ିଓ ଦେବାର୍ ଲାଗି ମୋର୍ ସମ୍ଭବ ନି ହଉଛେ। ଯେବେ ହେବା ମୁଇଁ ଆପଣମାନକେ ଦେବି। ଆଉ ଆମର୍ ବୋଲବମ୍ର ଭିଡ଼ିଓ ବି ବାକି ଅଛି, ମୁଇଁ ଏଡ଼ିଟିଂ କରି ନି ପାରି, ତ ସେଟା ବି ଦେବି। କିନ୍ତୁ ଏଇ ରାକ୍ଷୀ ପୁନିର ବାସିଟା ଟିକେ ସ୍ପେସିଆଲ୍ ଏ, କାଲି ବି ସ୍ପେସିଆଲ୍ ଏ, ତ ବାକି କାଁଜେ ବାସି ରଖମା କହିକିନା ମୁଇଁ ଭିଡ଼ିଓ ବାସି ନି ରଖବାର୍, ତ ଆପଣମାନକେ ସେୟାର କରିଦଉଛେଁ କାଣା କଲି, କାଣା ଖାଇଲି ପିଇଲିଟା। ତ ଚାଲୁନ୍, ଭିଡ଼ିଓ ନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଆଉ ଯଦି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ କରିଦେବେ, ମାନେ ପ୍ରଚୁର ପରିମାଣରେ ମାନେ ଟିକେ ଭଲ୍ ଲାଗ୍ବା ବୋଲିକିନା। ଆମର୍ ଜାତି ବନ୍ଧୁ ମାନେ ବହୁତ ଅଛନ୍, କିନ୍ତୁ ମୋର୍ ଭିଡ଼ିଓ ଯେ ମୋତେ ସବସ୍କ୍ରାଇବ୍ ନି କର୍ବା, କରିଦେବେ ଟିକେ। ତ ଆଉ କାଁ କହିବି? ଆଉ ଯଦି ଲାଲ ବଟନ୍କେ ଟଚ୍ କରିଦେବେ, ଭିଡ଼ିଓର ଲାଲ ବଟନ୍, ସବସ୍କ୍ରାଇବ୍ ବଟନ୍କେ ଦାବି ଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନଟା ଆସ୍ବା, ଘଣ୍ଟିକେ ଟଚ୍ କରିଦେଲେ ତାରପରେ ଅଲ୍ ନୋଟିଫିକେସନ୍ ଆସ୍ବା। ଅଲ୍ ନୋଟିଫିକେସନ୍କେ ଟଚ୍ କରିଦେଲେ ଆପଣମାନେ ମୋର୍ ଯେନ୍ ଯେନ୍ ନୂଆ ଭିଡ଼ିଓ ମାନେ ମୁଇଁ ପୋଷ୍ଟ କରିବି, ଆପଣମାନଙ୍କର ପାସ୍କେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା, ଆପଣମାନେ ଦେଖିପାରିବେ। ତ ଆଉ କାଣା କହିବି, ରହୁଛେଁ,